ନିଜର ଦାବି ନେଇ ଭିନ୍ନ ଢଙ୍ଗରେ ପ୍ରତିବାଦ କରିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ସେପଟେ ସ୍କୁଲରେ ତାଲା ପଡ଼ିଥିବା ବେଳେ ଏପଟେ ଶିକ୍ଷା ଅଧିକାରୀଙ୍କ ଦାଣ୍ଡରେ ବସିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଯେତେ ଦିନ ପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେତେ ଦିନ ପର୍ଯ୍ୟନ୍ତ ଜିଦ୍ରେ ଅଟଳ ରହିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଆଜକୁ 7 ଦିନ ହେଲା ରାଜ୍ୟର ପ୍ରାୟ 56,000 ସ୍କୁଲରେ ପାଠପଢ଼ା ବନ୍ଦ ରହିଛି। ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ଦରମା, କଳା ଓ କ୍ରୀଡ଼ା ଶିକ୍ଷକଙ୍କ କ୍ଷେତ୍ର କ୍ୟାରିୟର ଆଡଭାନ୍ସମେଣ୍ଟ ପଲିସି ଲାଗୁ, ଜୁନିୟର ଶିକ୍ଷକଙ୍କୁ ନିୟମିତ ମାନ୍ୟତା, ଗଣ ଶିକ୍ଷକଙ୍କ ଏକ୍ସ କ୍ୟାଡର ହଟାଇବା, ପୁରୁଣା ପେନ୍ସନ୍ ଲାଗୁ ଏବଂ 6 ବର୍ଷର ଠିକା ଚାକିରି କାଳକୁ ମୂଳ ଚାକିରିରେ ଗଣନା କରିବା ଭଳି ବିଭିନ୍ନ ଦାବି ନେଇ ଶିକ୍ଷକମାନେ ବାରମ୍ବାର ଆନ୍ଦୋଳନକୁ ଓହ୍ଲାଇଥିଲେ ମଧ୍ୟ ଦାବି ପୂରଣ ହୋଇପାରିନାହିଁ। ନିଖିଳ ଉତ୍କଳ ପ୍ରାଥମିକ ରାଜ୍ୟ ସଂଘର ଡାକରା କ୍ରମେ ସାନଖେମୁଣ୍ଡି ବ୍ଲକର ସମସ୍ତ ଶିକ୍ଷକ ସଂଘର ଶିକ୍ଷକ ଶିକ୍ଷୟିତ୍ରୀ ଏକତ୍ରିତ ହୋଇ ସାନଖେମୁଣ୍ଡି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦୀର୍ଘ 7 ଦିନ ହେଲା ଧାରଣାରେ ବସିଥିଲେ ମଧ୍ୟ ସରକାରଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେଣୁ ସଂଘ ପକ୍ଷରୁ ଆଜି କିଛି ଅଭିନୟ ମାଧ୍ୟମରେ ଆଗାମୀ ଭବିଷ୍ୟତ ବାଣୀ ଚେତାଇ ଦେଇଛନ୍ତି। ସରକାର ପ୍ରାଥମିକ ଶିକ୍ଷକଙ୍କ ଦାବି ପୂରଣ ନ କରି ଓଲଟା ଜଣେ ଜଣେ ହାଇସ୍କୁଲ ଶିକ୍ଷକଙ୍କୁ ପ୍ରାଥମିକ ବିଦ୍ୟାଳୟକୁ ପଠାଇ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦେବାକୁ ଦାୟିତ୍ୱ ଦେବା କଥାକୁ ସଂଘ ପକ୍ଷରୁ ଘୋର ନିନ୍ଦା କରାଯାଇଛି। ଯଦି ଆଜି ମଧ୍ୟାହ୍ନ ଭୋଜନ ଦେବା ପାଇଁ ହାଇସ୍କୁଲ ଶିକ୍ଷକ ଯାଉଛନ୍ତି, ତେବେ ଆଗାମୀ ଦିନରେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ମଧ୍ୟ ସେହି ହାଇସ୍କୁଲ ଶିକ୍ଷକଙ୍କୁ ପଠାଇ ଦିଅନ୍ତୁ ବୋଲି ସଂଘ ପକ୍ଷରୁ କୁହାଯାଇଛି। ତଥାପି ଯେତେଦିନ ଯାଏଁ ସରକାର ଆମର ଦାବି ପୂରଣ ନ କରିଛନ୍ତି, ଆମେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସମୂହ ଛୁଟିରେ ଅଛୁ ଆଉ ଆଗକୁ ରହିବୁ ମଧ୍ୟ ବୋଲି ସଂଘ କହିଛି। ସ୍କୁଲରେ ଗଣେଶ ପୂଜା ହେବ, ଆମକୁ ଦୁଃଖ ଲାଗୁଛି। କେତେ ଆନନ୍ଦ ଉଲ୍ଲାସରେ ଆମ ସ୍କୁଲମାନଙ୍କରେ ପିଲାମାନେ ଗଣେଶ ପୂଜା କରିଥାନ୍ତେ, କିନ୍ତୁ ଆମ ସ୍କୁଲର ପିଲାମାନେ ଗଣେଶ ପୂଜା କରିବା ପାଇଁ ଥାଳି ଧରି ଗାଡ଼ି ମୋଟର ଅଟକାଇ ପଇସା ମାଗି ନିଜ ନିଜ ଅଞ୍ଚଳରେ ପୂଜା କରିବେ। ଯଦି ପଇସା ମାଗିବା ସମୟରେ ପିଲାମାନଙ୍କ କିଛି ବି ଅଘଟଣ ଘଟେ, ତ ସେଥିପାଇଁ ସରକାର ଦାୟୀ ରହିବେ, କାରଣ ଆମେ ସ୍କୁଲ ଯାଉନାହୁଁ ବୋଲି ଆମ ପିଲାମାନେ ରାଜରାସ୍ତାରେ ବୁଲୁଛନ୍ତି। ସରକାର ଆମର ଦାବିକୁ ଅଣଦେଖା କରୁନାହାନ୍ତି ଯେ ପିଲାମାନଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଉଛନ୍ତି।
8 ଦିନ ହେଲା ଆମର ପ୍ରାଥମିକ ଶିକ୍ଷକ ଏବଂ ସମସ୍ତ ଶିକ୍ଷକ ସଂଘ ମିଶି ରାଜରାସ୍ତାରେ এই ଜାଗାରେ ବସିଛୁ। ଆର କାରଣ ହେଲା, ଆମର ଶିକ୍ଷକଙ୍କର 3 ଦଫା ଦାବି ଅଛି, ଯେଉଁଟାକି ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ପୂରଣ କରିବା ପାଇଁ ସମର୍ଥ ହୋଇନାହାନ୍ତି। ଆମେ ଗୋଟେ କ୍ରୀଡ଼ା ଶିକ୍ଷକ, କଳା ଶିକ୍ଷକ, ସଙ୍ଗୀତ ଶିକ୍ଷକ, ଯେଉଁମାନେ କି ଆମ ନଜରରେ ଶିକ୍ଷା ସରକାରଙ୍କ ପାଇଁ ଏ ଶିକ୍ଷା ସମାଜରେ ଗୋଟେ ଗୋଟେ କଳଙ୍କ ହେଇଅଛୁ। ଆମେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ସର୍ବସାଧାରଣଙ୍କୁ ଏତିକି ବି ଜଣାଉଛୁ, 5452 ଟଙ୍କା ମାସିକ ଦରମାରେ ଆମେ ଏଠି ଖଟୁଛୁ। ଆପଣଙ୍କୁ ଆମେ ଚ୍ୟାଲେଞ୍ଜ କରୁଛୁ, ଆସନ୍ତୁ ଆମ ଜାଗାରେ ଠିଆ ହୁଅନ୍ତୁ, ଆପଣ କେମିତି ପରିବାର ପୋଷିକି ଏ ସର୍ବସାଧାରଣଙ୍କୁ, ଓଡ଼ିଶାବାସୀକି ଜଣାଇଦେବେ ଯେ ଆମେ ଠିକରେ ଶାସନ କରୁଛୁ। ଦୟାକରି ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ହେ ମୁଖ୍ୟମନ୍ତ୍ରୀ, ହେ ଆମର ଶାସନ ସଚିବ, ହେ ଆମର ସମସ୍ତ ସେକ୍ରେଟେରିଏଟ୍, ଆମ ଜାଗାକୁ ଆସନ୍ତୁ, ଆମର କଥାଟାକୁ ଟିକେ ଚିନ୍ତା କରନ୍ତୁ। ଶୋଇଲା ସମୟରେ କିଛିଟା 10 ମିନିଟ ଚିନ୍ତା କରନ୍ତୁ, ଆମର ଅବସ୍ଥା କ'ଣ ଏବଂ ଏ ଶିକ୍ଷକ ସମାଜର ଅବସ୍ଥା କ'ଣ, ଯିଏକି ସାରା ସମାଜର ମେରୁଦଣ୍ଡ, ଯାହାକୁ ଏ ସମାଜଟାକୁ ଶୃଙ୍ଖଳିତ ଭାବରେ ପରିଚାଳନା କରିବା ପାଇଁ ଯିଏକି ଜଣେ ମାତ୍ର ବ୍ୟକ୍ତି, ସେ ହିଁ ଶିକ୍ଷକ। କିନ୍ତୁ ତାଙ୍କେ ଆଜି ରାଜରାସ୍ତାରେ। ବହୁତ କହିବାକୁ ଦୁଃଖ ଲାଗୁଛି। ତଥାପି ମଧ୍ୟ ଆମେ ଆପଣଙ୍କ ନିକଟରେ ଅନୁରୋଧ କରୁଛୁ, ଯଥାଶୀଘ୍ର ଆମର ଦାବି ପୂରଣ କରିଦିଅନ୍ତୁ। ସ୍କୁଲରେ ଆମ ପିଲାମାନେ ଆମର ବାଟ ଚାହିଁ ରହିଛନ୍ତି। ବଡ଼ ଦୁଃଖ ଲାଗୁଛି ଆଜ୍ଞା, ବଡ଼ କଷ୍ଟ ଲାଗୁଛି, କହିବାକୁ ବହୁତ ଦୁଃଖ ଲାଗୁଛି, କିନ୍ତୁ ତଥାପି ଆମେ ହୃଦୟର ଭାଷାଟାକୁ ଆପଣଙ୍କ ଆଗରେ ପରିପ୍ରକାଶ କରୁଛୁ। ହେ ମହାଶୟଗଣ, ଆମର ଦାବି ଯଥାଶୀଘ୍ର ପୂରଣ କରନ୍ତୁ ଏବଂ ଆମକୁ ଏ ରାଜରାସ୍ତାରୁ ନେଇ ଆମ ସ୍କୁଲକୁ ଯିବା ପାଇଁ ଆମର ରାସ୍ତାଟା ଖୋଲି ଦିଅନ୍ତୁ। ଏତିକି ଓଡ଼ିଶାବାସୀଙ୍କୁ, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଆମର ମୁଖ୍ୟ 5T ସଚିବ ପାଣ୍ଡିଆନଙ୍କୁ ଏବଂ ଆମର ଶିକ୍ଷା ଶାସନ ସଚିବଙ୍କୁ ଅନୁରୋଧ କରୁଛୁ। ଏତିକି ହିଁ ଆମର କାମନା।
ସାର୍, ଆଜି ପଳାଶପୁର ସ୍କୁଲରେ ଆପଣ କ'ଣ ପାଇଁ ଆଜି ପହଞ୍ଚନ୍ତି, କ'ଣ?
ସାର୍ ଦେଖନ୍ତୁ, ଆକ୍ଚୁଆଲି ମୁଁ ପାଟପୁର ଗାର୍ଲସରେ ହିନ୍ଦୀ ପୋଷ୍ଟ ଅଛି, କିନ୍ତୁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆଜି ପଳାଶପୁର UPSକୁ ଆସିଛି ଆଉ MDM ଦାୟିତ୍ୱ କରିବା ପାଇଁ। ସେଥିପାଇଁ ଏଇଠି ଆସି କାର୍ଯ୍ୟ କରୁଛି ଆଉ।
ଆଚ୍ଛା।
ଇଏ ଯୋଉ ହିନ୍ଦୀ ଟିଚର ବହୁତ ଗୁରୁତ୍ୱପୂର୍ଣ୍ଣ ଗୋଟେ ସବଜେକ୍ଟ, ଯାହାକି ବହୁତ କମ ଶିକ୍ଷକ ମଧ୍ୟ ଅଛନ୍ତି। ସେ ପିଲାମାନଙ୍କର ଭବିଷ୍ୟତ କଣ ହବ? ଆପଣ ଯଦି ଏଇଠି ଆସି ପ୍ରାଥମିକ ସ୍କୁଲରେ MDM ଦାୟିତ୍ୱ, ମାନେ ରୋଷେଇ କରି ଖାଇବା ଦେବା ଦାୟିତ୍ୱ ଯିବେ, ତ ଆପଣ ଗୋଟେ ଏତେ ବଡ ହାଇସ୍କୁଲ ଟିଚର ହେଇକି ଆଉ କଣ ପିଲାମାନେ ଶିଖିପାରିବେ? କଣ କେମିତି ମ୍ୟାନେଜ ହବ କ୍ଲାସ?
ଦେଖନ୍ତୁ, ସେ ବିଷୟରେ ମୁଁ ତ କିଛି କହିପାରିବିନି, କିନ୍ତୁ ଯାହାହେଲେ ଆମେ ସରକାରଙ୍କ ନିର୍ଦ୍ଦେଶ ମାନିବାକୁ ବାଧ୍ୟ। ତେଣୁ ଆମେ କାର୍ଯ୍ୟ ତ କରିବାକୁ ପଡ଼ିବ। ସେ ଦୃଷ୍ଟିରୁ ଆମେ ଶୁଣିବାକୁ ପାଉଛୁ ସଂଘ ଆମର ବିରୋଧ କରୁଛୁ, ଆଉ ତଥାପି ସଂଘ କହିଲେ ପରେ ମଧ୍ୟ ଆମେ ଆସିବା ବାଧ୍ୟ, ଯେହେତୁ ଆମେ କର୍ମଚାରୀ, ସରକାରଙ୍କ ନିକଟରେ କାମ କରୁଛୁ। ଯୋଉଠି ହେଲେ କାର୍ଯ୍ୟ କରିବା କଥା, ସେଇ ହିସାବରେ ସରକାର ନିୟମ ମାନିକି ଆସିବା।
ଆମର ସାନଖେମୁଣ୍ଡି ବ୍ଲକ, ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ବିଓ ଅଫିସ, ଯେଉଁଟାକି ଆମର ଏଠି ଦୀର୍ଘ 8 ଦିନ ହେଲା ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନେ ଏଠି ଧାରଣାରେ ବସିଛନ୍ତି। ଏମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର 3 ଦଫା ଦାବି ପୂର୍ଣ୍ଣ କରନ୍ତୁ। କିନ୍ତୁ ଆପଣ କ'ଣ କରୁଛନ୍ତି? ବାରମ୍ବାର ଆମର ଅଙ୍ଗନବାଡ଼ି କର୍ମୀମାନଙ୍କୁ ପଠାଉଛନ୍ତି ସ୍କୁଲକୁ। ଆମେ ଧାରଣାରେ ବସିଥିବା ସମୟରେ ଅଙ୍ଗନବାଡ଼ି କର୍ମୀମାନେ ଯାଇକରି ରାନ୍ଧିବାକୁ କହୁଛନ୍ତି, ହାଇସ୍କୁଲ ଟିଚର ଆଣିକି ଡେପୁଟେସନରେ ପଠାଉଛନ୍ତି। ଏମାନେ କ'ଣ ପାଠ ପଢ଼େଇ ଦେବେ? ଏମାନେ ଖାଇବାକୁ ଦେଇପାରିବେ, କିନ୍ତୁ ପାଠ ପଢ଼ାଇ ପାରିବାର କୌଣସି ନାଁ ଗନ୍ଧ ନାହିଁ। ଆପଣ ଚିନ୍ତା କରିଛନ୍ତି ପିଲାମାନଙ୍କୁ ଖାଇକି ଦେଇଦେଲେ ସ୍କୁଲ ଚାଲିଲେ ଲୋକମାନଙ୍କ ଆଗରୁ ବର୍ତ୍ତିଯିବେ, କିନ୍ତୁ ପିଲାମାନଙ୍କର ଯେଉଁ ଶାରୀରିକ, ମାନସିକ ଏବଂ ଶିକ୍ଷାଗତ ଉନ୍ନତି ହେବ, ତାହା ଆସିବ କେଉଁଠୁ?
ସ୍କୁଲ ମୁଁ ପାଟପୁର ହାଇସ୍କୁଲରେ ଜବ୍ କରୁଛି, ଲୀନା କୁମାରୀ, TGT CBZ। କିନ୍ତୁ ସରକାରଙ୍କ ନିର୍ଦ୍ଦେଶ ମୁତାବକ ମୁଁ ଏଠି MDM ପରିଚାଳନା ନିମନ୍ତେ ଆସିଛି।
ପୂର୍ବରୁ ତ ସମସ୍ତେ ପ୍ରାଥମିକ ଶିକ୍ଷକ ସେମାନେ ହେଡ଼ମାଷ୍ଟରମାନେ ବୁଝୁଥିଲେ, ଆପଣଙ୍କୁ କାହିଁ ପଠାଇଛନ୍ତି? ଆପଣ ଏ କାର୍ଯ୍ୟ କାହିଁ କରିବାକୁ ଆସିଛନ୍ତି?
ସାର୍, ମାନେ ଗଭର୍ଣ୍ଣମେଣ୍ଟ ଅଫିସିଆଲ ଅର୍ଡ଼ର ଆସିଲା ନା ଆମକୁ। ଅଫିସିଆଲ ଅର୍ଡ଼ର ଆସିଲା ମାନେ ନିହାତି ଆମେ ଏଠିକି ଆସିବୁ।
ଆଚ୍ଛା, ଆପଣଙ୍କର ସେଇଠି କ୍ଲାସ୍ କିଏ କରୁଛି? ଆପଣଙ୍କର ଯେଉଁ ପିଲାମାନେ କରୁଛନ୍ତି, ଆପଣ ଯେଉଁ କ୍ଲାସ୍ ଦେଇଛନ୍ତି, ସେଗୁଡ଼ା କେମିତି ମ୍ୟାନେଜ୍ ହେବ?
ସେଇଟାକୁ ମାନେ କ'ଣ କରିବେ ସେଇଟା ତ ମୁଁ ଜାଣିନି। ମୋତେ ଯାହା ଅର୍ଡ଼ର ହେଇଛି ଆମେ ଏଠି।
ପିଲାଙ୍କ ପାଠ ପଢ଼ା ପ୍ରଭାବିତ ହେଲେ ସେଥିଲାଗି ସରକାର ଦାୟୀ ରହିବେ ବୋଲି ସଂଘ ପକ୍ଷରୁ କୁହାଯାଇଛି। ସାନଖେମୁଣ୍ଡିରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।